ବଦଳିଯିବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ଚିତ୍ର। ସୁଆଣ୍ଡରେ ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ପ୍ରକଳ୍ପ ପାଇଁ 24 କୋଟିର ବ୍ୟୟ ଅଟକଳ। ଏପଟେ ଓୟୁଟିଆର୍ରେ ଆବଶ୍ୟକୀୟ ଭିତ୍ତିଭୂମିର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ବୁଲି ଦେଖିଲେ ଶ୍ରେଣୀଗୃହ ଓ ଲ୍ୟାବ୍, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା।
ସ୍ୱାଭିମାନ ଅଞ୍ଚଳରେ ଚାଲିଛି ବିକାଶର ସମୀକ୍ଷା। ଆଜି କୋଟିଆ ଯିବେ ମୁଖ୍ୟ ଶାସନ ସଚିବ। ଗ୍ରାଉଣ୍ଡରେ କରିବେ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ। ଦେଓମାଳି ଓ କୋରାପୁଟ ମେଡିକାଲ କଲେଜ ଗସ୍ତ କାର୍ଯ୍ୟକ୍ରମ। ଆନ୍ଧ୍ରର ଷଡ଼ଯନ୍ତ୍ର ଭିତରେ ବିକାଶମୂଳକ କାର୍ଯ୍ୟ କରିଚାଲିଛନ୍ତି ରାଜ୍ୟ ସରକାର। ବଦଳିବ ରୂପରେଖ।
ମାହାଙ୍ଗା ଗଣହତ୍ୟା ମାମଲା ଆଜି ସରୁଛି ହତ୍ୟାକାରୀ ଶିବର ରିମାଣ୍ଡ ଅବଧି। ବିଭିନ୍ନ ଦିଗକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ପୋଲିସ। ଚାଲିଛି କ୍ରସ୍ ଇଣ୍ଟରୋଗେସନ। ନିଜ ମୁହଁରେ ଅଭିଯୁକ୍ତ କହିଛି ମର୍ଡରର ଭୟଙ୍କର କାହାଣୀ, ଦେଖାଇ ସାରିଛି ଡେମୋ।